ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ କେଉଁ ଭୂମିକା ଅଧିକ ପସନ୍ଦ? ଜଣେ ସ୍କଲର ହିସାବରେ, ଭଲ ଛାତ୍ରୀ ହିସାବରେ ଆପଣ ନିଜକୁ ଦେଖନ୍ତି ନା ବିଶିଷ୍ଟ ସମାଜସେବୀ ହିସାବରେ ଦେଖନ୍ତି ନା ଲଢ଼େଇ କରୁଥିବା ଜଣେ ଯୋଦ୍ଧା ଭାବରେ ଆପଣ ନିଜକୁ ଅଧିକ ଦେଖିବାକୁ ଭଲ ପାଆନ୍ତି?
ମୋର ସବୁଠୁ ପସନ୍ଦ ହେଉଛି ଗୋଟେ ଟିଚରର ଭୂମିକା। ମୁଁ ଏବେ ବି ଭାବୁଛି ମୁଁ ଗୋଟେ ଟିଚର ହେବାକୁ ହିଁ ସବୁଠୁ ବେଶୀ ଭଲ ପାଇବି।
ଯେତେବେଳେ ଏକା ବସନ୍ତି, ସେତେବେଳେ ବିତି ଯାଇଥିବା ଜୀବନର ସେ ସଂଘର୍ଷକୁ, ସେ ସମୟକୁ କେବେ ମନେ ପକାନ୍ତି ନା ନାହିଁ? ଜୀବନର ସେ ଫର୍ଦ୍ଦ ଗୁଡ଼ିକୁ କେବେ ପଲଟାନ୍ତି ନା ନାହିଁ?
ପଲଟାଏ।
କ'ଣ ମନକୁ ଆସେ?
ମନକୁ ଆସେ ଯଦି କେତେ ଗୁଡ଼ାଏ ଜାଗାରେ ଯେମିତି ଯଦି ଆମର ଡକ୍ଟରମାନଙ୍କର ଟିକେ ସେନ୍ସିଟିଭିଟି ଥାନ୍ତା, ଯଦି ସେମାନେ ବୁଝୁଥାନ୍ତେ, ଯଦି ସେମାନେ ଠିକ୍ ଭାବରେ ମୋ କେସ୍ଟାକୁ ହ୍ୟାଣ୍ଡେଲ୍ କରିଥାନ୍ତେ, ହୟତ ମୁଁ ଡିସେବଲ୍ଡ ହେଇନଥାନ୍ତି। କାହିଁକିନା ଆମେ ଯେତେବେଳେ ଭେଲୋରରେ ଯାଇକି ପହଞ୍ଚିଥିଲୁ, ସେମାନେ କହିଲେ ଓଡ଼ିଶାରେ ମୋ କେସ୍ଟାକୁ ମିସହ୍ୟାଣ୍ଡେଲ୍ କରିଦେଇଛନ୍ତି, ଖାଲି ଟ୍ରାକ୍ସନ୍ ଦେଇକିରି ଟାଣିକିରି ରିଲିଜ୍ କରିଦେବାର ଥିଲା ପେସେଣ୍ଟ। ଲାମିନେକ୍ଟୋମି ସର୍ଜରୀ ପୁରା ଯେଉଁ ପୋଡ଼ିଗଲା ଦେହଟା ମୁଣ୍ଡରୁ ନେଇକି, ଏସବୁ ଠିକ୍ରେ ହେଲାନି। ସୋ ସେଇଟା ଗୋଟେ ମୋତେ ଭଲ ଚିନ୍ତା ହୁଏ ଯେ ଛୁଆମାନଙ୍କୁ ଯେତେବେଳେ ଆମେ ମେଡ଼ିକାଲ କଲେଜରେ ପଢ଼ଉଛେ, ଆମେ ତାକୁ ସେ ସେନ୍ସିଟିଭିଟିଟା ଦେବା। ଦ୍ୱିତୀୟ ହେଉଛି ମୁଁ ଯେଉଁ ଡାକ୍ତରଙ୍କ ପାଖକୁ ବି ଯାଏ କିଛି ଗୋଟେ ହେଲ୍ଥ ଇସ୍ୟୁ ନେଇକିରି, କେଉଁଠି ନା କେଉଁଠି ସେଇଟା, ମୋ ମା ବି ଡାକ୍ତର, ମୁଁ ବହୁତ ଗର୍ବ ଅନୁଭବ କରେ, କିନ୍ତୁ ସେଇଟା ସବୁବେଳେ ଡିସ୍କସନ୍ଟା ମୋ ଡିସେବିଲିଟି ପାଖକୁ ଆସିଯାଏ। ଆଉ ବି ଆସେ ଯେଉଁ ୟୁନିଭର୍ସିଟିରେ ମୁଁ ଗୋଟେ topper, gold medalist, literary champion, seminar secretary, ସେଇ ୟୁନିଭର୍ସିଟିକୁ ଯେତେବେଳେ ମୁଁ ଫେରିକିରି ଗଲି, କାହିଁକି ସେଇ ପ୍ରଫେସର ଯେଉଁମାନଙ୍କର ମୁଁ ଗୋଟେ ଦିନ ଗର୍ବ ଥିଲି, କାହିଁକି ମୋତେ ରେଜିଷ୍ଟ କରିଲେ, ସେଇଟା ମୁଁ ବହୁତ ଭାବେ। ପୁରା ହାର୍ଟଟା ମୋର, ମୋତେ ସିଭିଲ୍ ସର୍ଭିସେସରୁ କାହିଁକି ରିଜେକ୍ଟ କଲେ, ରିଡ୍ୟୁସ୍ ରାଙ୍କ କାହିଁକି ଦେଲେ, ମାନେ କ'ଣ ଥିଲା ଲଜିକଟା, କ'ଣ ଥିଲା? ମୁଁ ବହୁତ same heart, isn't it, same brain, same thinking. ତ ଗୋଟେ ହ୍ୱିଲ୍ ଚେୟାର ହିଁ ତ ଗୋଡ଼ ବଦଳରେ ଗୋଟେ ହ୍ୱିଲ୍ ଚେୟାର, ଆଉ ମୁଁ ଆଡ଼ଜଷ୍ଟ କରୁଛି ତା ସାଙ୍ଗରେ। ସବୁ ଜାଗାରେ ମୁଁ ଯେଉଁଠିକି ବି ଗଲି, ମୋର ଟ୍ରେନିଂ ଚାଲିଥାଏ ମୁଁ କେମିତି ହ୍ୱିଲ୍ ଚେୟାରରୁ ବସିବି। ମୋର ଗୋଟେ ଟ୍ରାନ୍ସଫର୍ ବୋର୍ଡ଼ ଅଛି, ଗୋଟେ କାଠ ପଟା, ସେ ପଟାଟା ଲଗେଇଲେ ମୋ କେୟାର ଗିଭର ସୀମା ଗୋଟେ ମୋ ଜୀବନର ଆଉ ଗୋଟେ ଅଭିନ୍ନ ଅଙ୍ଗ, ସେଇଟାରେ ମୁଁ ଟ୍ରାନ୍ସଫର୍ କରିକିରି ବସେ। ସେଇ ଯେଉଁ ଟ୍ରାନ୍ସଫର୍ କରିକିରି ମୁଁ ବସିପାରୁନଥିଲି, ଟ୍ରେନିଂ ନେଉଥିଲି, ତ ମୋର ଯିଏ ବି ଏସ୍କର୍ଟ, ମୋ ଡ୍ରାଇଭର ହେଲା କି ଗୋଟେ ମେଲ୍ ଆଟେଣ୍ଡାଣ୍ଟ, ସେମାନେ ଟେକିକିରି ବସାନ୍ତି। ଭିଡ଼ ହେଇଯାଏ। ତମେ ମାଙ୍କଡ଼ ନାଚ ଦେଖିଛ, ସାପ ନାଚ ଦେଖିଛ, କେମିତି ଲୋକ ଗୋଲ ହେଇକି ଦେଖନ୍ତି। ମୁଁ ଯେଉଁଠି ଓହ୍ଲେଇବି ଗୋଟେ ଗୋଲ ଘେରା। ଏବେ ବି ଲୋକ ମୋତେ କେମିତି ଆଡ଼େଇ ଆଡ଼େଇକିରି ଚାହିଁବେ ସବୁ, ମୋତେ ବୋଲି ନୁହଁ ସବୁ। ମାନେ ଦିବ୍ୟାଙ୍ଗ ଲୋକଟେ ଯଦି ଭିକ ମାଗୁଛି ଠିକ୍ ଅଛି, ତାକୁ କେହି ଚାହିଁବେନି। ଦିବ୍ୟାଙ୍ଗ ଲୋକଟେ ଯଦି ପ୍ରଫେସର ହେଇକିରି ଗଲା, ହଁ କି ଚାହୁଁଛନ୍ତି।
ଏପ୍ରିଲ 14ର ସେ ଘଟଣା ପରବର୍ତ୍ତୀ ଜୀବନରେ କେବେ ମନକୁ ଆସିଛି ନା ନାହିଁ ଯେ ହୁଏତ ଆଜି ମୁଁ ଆଉ କୋଉଠି ଥାନ୍ତି?
ସ୍ପିଡ଼ିଂ, ସମସ୍ତେ ଯେଉଁମାନେ ଦେଖୁଛନ୍ତି ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ସ୍ପିଡ଼ିଂ, ଗାଡ଼ିର ସ୍ପିଡ଼ରେ କେବେ ଚଲେଇବାନି। ଆମ ଗାଡ଼ିଟା ଯଦି ସ୍ପିଡ଼ ଏତେ ସ୍ପିଡ଼ରେ ନଥାନ୍ତା, ଆମ ଡ୍ରାଇଭର ଯଦି ଟିକେ କେୟାରଫୁଲ୍ ହେଇଥାନ୍ତେ, କାହିଁକି ସାମ୍ନା ଗାଡ଼ିଟା ଯିଏ ମୋତେ ଅଧଘଣ୍ଟା ହେଲା ସାଇଡ଼୍ ଦେଉନି, ହଠାତ୍ କାହିଁକି ସାଇଡ଼୍ ଦେଲା, ସେମାନେ ଯଦି ଚିନ୍ତା କରିଥାନ୍ତେ, ସେ ସିଧା ଯାଇକିରି ଆମେ
ଯଦି ଆପଣଙ୍କ ମାଙ୍କ ଭଳିଆ ଗାଡ଼ିରେ ବସିଥିବା ଅନ୍ୟମାନେ ବି କୁହନ୍ତେ ଗାଡ଼ି ଧୀରେ ଚଲା, ତାହେଲେ ହୁଏତ ଏମିତି ଦୁର୍ଘଟଣା
ହେଇନଥାନ୍ତା। ସ୍ପିଡ଼ିଂଟା ଗୋଟେ କଜ୍, ମୁଁ ବି ତାର ଗୋଟେ ତା କ'ଣ କଲପ୍ରିଟ୍। ମୁଁ ବି କହିଛି ନାଇଁ ନାଇଁ ଜଲ୍ଦି ଚାଲ, ଘରେ ଜଲ୍ଦି ପହଞ୍ଚିବା।
ଯେତେବେଳେ ଘର ପରିବାର ଲୋକମାନଙ୍କ ସହିତ ବସନ୍ତି, ସେ ବିଷୟରେ ଆଉ କେବେ ଆଲୋଚନା ହୁଏ ନା ସେଇ ଜୀବନର ସେଇ ଫର୍ଦ୍ଦକୁ ସମସ୍ତେ ଭୁଲିଯିବାକୁ ଚାହାନ୍ତି?
ଆକ୍ଚୁଆଲି ଏତେ ପଏଣ୍ଟସ୍ ଅଫ୍ ସେଲିବ୍ରେସନ୍ ଅଛି ଆମ ଘରେ। We believe in celebrations. ହେଲା, କିଏ ଗୋଟେ ବଢ଼ିଆ ଗୀତ ଗାଇଲା ଆଜି, ସେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ନ ହେଇଥାଉ, ବଢ଼ିଆ ଗୀତ ଗାଇଛି, ମୋ ବାପା କହିବେ ଆଜି ସେଲିବ୍ରେସନ୍।
ସେଲିବ୍ରେଟ୍।
ମୋର ଆଙ୍ଗୁଠି ସବୁ ବଙ୍କା ହେଇଯାଇଥିଲା, ଗୋଟେ ଏମିତି ବନ୍ଦ ହେଇଯାଇଥିଲା ସବୁ। ହଁ, ଯେତେବେଳେ ମୋର ଏଇଟା ମୁଁ ଡିବେଟ୍ କଲାବେଳେ ବହୁତ ଏମିତି ଏମିତି କରିକିରି କହେ, ମୋ ବାପା କହିବେ ତ ପଏଣ୍ଟର ଚଲେଇଲା, ଏବେ ବାପା ମା ସାଙ୍ଗେ କଥା ହେଲା ବେଳେ ବି ଆଙ୍ଗୁଠି ଦେଖାଉଛି। ତୋର ଆକ୍ସିଡେଣ୍ଟ ପରେ ମୋର ପ୍ରଥମ ଆଙ୍ଗୁଠି ଯେଉଁଟା ଖୋଲିଥିଲା ଏମିତିଆ ଅବସ୍ଥାରୁ, ସେଟା ହେଲା ଏଇଟା।
ତ ସେଦିନ that was a day of celebration.
ସେଦିନ ବି celebration.
So ଏତେ ପଏଣ୍ଟ ଅଫ୍ ସେଲିବ୍ରେସନ୍ ଘରେ ଅଛି।
ଶ୍ରୁତି ମହାପାତ୍ର, ଯିଏ ସବୁବେଳେ ହସନ୍ତି, ଯାହାଙ୍କୁ ତାଙ୍କ ମା ବି କୁହନ୍ତି, ଆରେ ସବୁବେଳେ କାହିଁ ହସୁଛନ୍ତି, ସେ କେବେ କାନ୍ଦିଛନ୍ତି ନା ନାହିଁ?
କାନ୍ଦିଛି, ବହୁତ କାନ୍ଦେ ନିଜ ଦେହ କଥା ଏଇ କରିକିରି।
ଡକ୍ଟର ଶ୍ରୁତି ମହାପାତ୍ରଙ୍କର ଆଉ କିଛି ସ୍ୱପ୍ନ ଅଛି କି, ଯାହାକୁ ସେ ପୂରଣ କରିବାକୁ ଏବେ ବି ଚାହାନ୍ତି, ଏବେ ବି ଚେଷ୍ଟା କରୁଛନ୍ତି?
ବହୁତ କଣ୍ଟେଣ୍ଟେଡ଼ ଲାଇଫ୍ ଲିଡ୍ କରୁଛି। ମୋର ସେମିତି କିଛି ବଡ଼ ସ୍ୱପ୍ନ ନାହିଁ, କିନ୍ତୁ ମୋର ଗୋଟେ ଇଚ୍ଛା ଅଛି ଯେ ଓଡ଼ିଶାର ପ୍ରତ୍ୟେକ କୋଣରେ ଥିବା ପ୍ରତ୍ୟେକ ଦିବ୍ୟାଙ୍ଗ ଛୁଆ ପାଠ ପଢ଼ିପାରୁ। ଏଜୁକେସନ୍ ଗୋଟେ ବହୁତ ପାୱାରଫୁଲ୍ ଟୁଲ୍। ସବୁ ଛୁଆ କେମିତି ପାଠ ପଢ଼ିବେ, ଏବେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଛି, ସେଟା ଭାରି ଗୋଟେ ଷ୍ଟ୍ରଙ୍ଗ ପଲିସି, ସେଥିରେ ବହୁତ ସୁଯୋଗ ଅଛି। ତ ବାପା ମାଆମାନଙ୍କୁ ବି କହୁଛି, ଶିକ୍ଷକଙ୍କୁ ବି କହୁଛି, ବ୍ୟୁରୋକ୍ରାଟ୍ ସମସ୍ତଙ୍କୁ ମୁଁ କହୁଛି ଯେ ସବୁ ଛୁଆ ପାଠ କେମିତି ପଢ଼ିବେ, ତାର ଗୋଟେ ଆକ୍ସେସିବଲ୍ ସପୋର୍ଟିଭ୍ ଏନଭାୟରନମେଣ୍ଟ ଆମ ରାଜ୍ୟରେ ତିଆରି କରାଯାଉ।
ଯେଉଁମାନେ ଆପଣଙ୍କୁ ଗୋଟେ ସମୟରେ ପ୍ରତ୍ୟାଖ୍ୟାନ କରିଥିଲେ ଆପଣଙ୍କର ଡିଜାବିଲିଟିକୁ ନେଇ, ସେମାନଙ୍କୁ ପୁଣି କେବେ ଜୀବନରେ ଭେଟିଛନ୍ତି? କେବେ ଆମ୍ନା ସାମ୍ନା ହେଇଛି?
ହେଇଛି। ମୋତେ ପ୍ରଶଂସା କରନ୍ତି, ସାଲ୍ୟୁଟ୍ ବି କହନ୍ତି, ୟର୍ ହିରୋ କହିକିରି। ସୋ କିନ୍ତୁ ମୁଁ କେଉଁ ବ୍ୟକ୍ତି ବିଶେଷକୁ ନିନ୍ଦା କରୁନି। ସିଷ୍ଟମ୍ ବଦଳିବା ଦରକାର, ଚିନ୍ତାଧାରା ବଦଳିବା ଦରକାର, ସଚେତନତା ବଢ଼ିବା ଦରକାର।
ସାକ୍ଷାତକାର ସାରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କଠୁ ଦି ପଦ ଆମ ଦର୍ଶକଙ୍କ ପାଇଁ। ଆପଣ ଭଲ ଗୀତ ଗାଆନ୍ତି।
खुद जियो, औरों को भी जीने दो, यही तो है ये जिंदगी का रास्ता, हमें अमन का ला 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 ला। खुद जियो, औरों को भी जीने दो, यही तो है ये जिंदगी का वास्ता, अमन और शांति का रास्ता।